ବ୍ରେକିଂ ନ୍ୟୁଜ୍ ଆସୁଛି ବାଇ ଇଲେକ୍ସନକୁ ନେଇ। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ନେଇ ବିଜ୍ଞପ୍ତି। ଅକ୍ଟୋବର 14 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଅକ୍ଟୋବର 17 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ସେପରି ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ିଛି ଆସନ ଏବଂ ଭାରତୀୟ ନିର୍ବାଚନ କମିଶନ ଏ ତାରିଖ ଘୋଷଣା କରିଛନ୍ତି। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ହେବାକୁ ଯାଉଛି। ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ନେଇ ବିଜ୍ଞପ୍ତି। ଅକ୍ଟୋବର 14 ନାମାଙ୍କନ ଦାଖଲର ଶେଷ ତାରିଖ। ସେହିପରି ଅକ୍ଟୋବର 17 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି ଏବଂ ନଭେମ୍ବର 3ରେ ନିର୍ବାଚନ ହେବ। ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଏ ଆସନ ଖାଲି ପଡ଼ିଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ଉପନିର୍ବାଚନ ନେଇ ବର୍ତ୍ତମାନ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଏବଂ ଯେହେତୁ ବିଷ୍ଣୁ ସେଠୀ ଯେ ବିରୋଧୀ ଦଳ ଉପନେତା ଥିଲେ, ତାଙ୍କର ଦେହାନ୍ତ ହେଇଛି ଏବଂ ଦେହାନ୍ତ ପରେ ଧାମନଗରରେ ବର୍ତ୍ତମାନ କେହି ବିଧାୟକ ନାହାନ୍ତି, ସେଥିପାଇଁ ଉପନିର୍ବାଚନ ହବ ଏବଂ ସେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି। ଏବଂ ସେ ତାରିଖ ଅନୁସାରେ ଯଦି ଦେଖିବେ, ଗେଜେଟ ନୋଟିଫିକେସନ ପ୍ରକାଶ ପାଇବ 7 ଅକ୍ଟୋବରରେ ଏବଂ ଲାଷ୍ଟ ଡେଟ୍ ଅଫ ନୋମିନେସନ ଅଛି 14 ଅକ୍ଟୋବର ଏବଂ 3 ନଭେମ୍ବରରେ ଭୋଟିଂ ହବ ଏବଂ ଡେଟ୍ ଅଫ କାଉଣ୍ଟିଂ 6 ନଭେମ୍ବରରେ ହବ। ଅର୍ଥାତ୍ ଭୋଟ ପଡିବ ନଭେମ୍ବର, ଗଣତି ହବ 6 ନଭେମ୍ବର। ତ ସେଇଥିପାଇଁ ବର୍ତ୍ତମାନ ତାରିଖ ଯେହେତୁ ଘୋଷଣା ହେଇଯାଇଛି, ଖୁବ ଶୀଘ୍ର ସବୁ ରାଜନୈତିକ ଦଳ ମାନଙ୍କର ମଧ୍ୟ ପ୍ରୋସେସ ଆରମ୍ଭ କରିଦେବେ। ଯେହେତୁ ବର୍ତ୍ତମାନ ପୂଜା ଅଛି, ପୂଜା ପରେ ଧାମନଗର ରାଜନୀତି ତେଜ ହବ। କିନ୍ତୁ ଆପଣ ଜାଣିଥିବେ, ଏ ଯୋଉ 7 ଅକ୍ଟୋବରରେ ଯୋଉଦିନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ପରେ ନୋମିନେସନ ଆରମ୍ଭ ହବ 14 ଅକ୍ଟୋବରରୁ ଏବଂ ଲାଷ୍ଟ ଡେଟ୍ ଅଫ ନୋମିନେସନ ଅଛି 14 ଅକ୍ଟୋବର, ଅର୍ଥାତ୍ 7 ଦିନ ହିଁ ନୋମିନେସନର ତାରିଖ ଅଛି। ଏବଂ ଯୋଉମାନେ ୱିଡ୍ର କରିବା ପାଇଁ ଚାହିଁବେ, ସେମାନେ 17 ଅକ୍ଟୋବରରେ ୱିଡ୍ର କରିପାରିବେ। ଅର୍ଥାତ୍ ଯଦି ଆମେ କହିବା ବିଧିବଦ୍ଧ ଭାବେ 7 ଅକ୍ଟୋବରରୁ ହିଁ ପ୍ରୋସେସ ଆରମ୍ଭ ହେଇଗଲା ଧାମନଗର ଯୋଉ ଉପନିର୍ବାଚନ ପାଇଁ। କିନ୍ତୁ ଧାମନଗର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ଅର୍ଥାତ୍ ଏକ ମାସର ସମୟ, ଏକ ମାସ ଭିତରେ ହିଁ ସବୁ ନିର୍ବାଚନ ପ୍ରକ୍ରିୟା ଶେଷ ହବ। ତ ସେଥିପାଇଁ ବର୍ତ୍ତମାନ ଯେହେତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଜି ତାରିଖ ଘୋଷଣା କରିଛନ୍ତି, ତ ତାପରେ ପରେ ବର୍ତ୍ତମାନ କୋଉ ଦଳରେ କିଏ ପ୍ରାର୍ଥୀ ହବ ଏବଂ ସେ ଅନୁସାରେ ମଧ୍ୟ ନିର୍ବାଚନ ଆଗକୁ ବଢିବ। ରାଜ୍ୟ ଯୋଉ ସିଇଓ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ସେ ରଖିଛନ୍ତି। ଯେହେତୁ ତାରିଖ ଘୋଷଣା ହେଇଛି, ଖୁବ ଶୀଘ୍ର ସେ ମଧ୍ୟ ତାଙ୍କର ସୂଚନା ଦେବେ ଯେ କେତେ ବୁଥ ଅଛି, କେତେ ସେନ୍ସିଟିଭ ବୁଥ ଅଛି, କଣ ସବୁ ପ୍ରସ୍ତୁତି କରାଯାଇଛି, ସେସବୁ ଉପରେ ସେ ମଧ୍ୟ ତାଙ୍କର ସୂଚନା ଦେବେ। କିନ୍ତୁ ଧାମନଗରରେ ବର୍ତ୍ତମାନ ଯେହେତୁ ବିଜେପି ଜିତିଥିଲା 2019 ନିର୍ବାଚନରେ ଏବଂ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବର୍ତ୍ତମାନ କାହା ସପକ୍ଷରେ ଜନମତ ଯିବ, ତାହା ବର୍ତ୍ତମାନ ସବୁଠୁ ବଡ କଥା। କାରଣ ଗୋଟେ ପଟେ ବିଜେପି ଓଡ଼ିଶାରେ ତାଙ୍କର କନସେନ୍ଟ୍ରେଟ କରୁଛନ୍ତି, ଜେପି ନଡ୍ଡାଠୁ ଆରମ୍ଭ କରି ସୁନୀଲ ବଂଶଲଠୁ ଆରମ୍ଭ କରି ଅମିତ ଶାହ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ବିଜେପି ଧାମନଗର ସିଟ୍ ହଉଛି ବିଜେପିର। ତ ସେ ଦୃଷ୍ଟିକୋଣରୁ ଯେତେ ବାଇ ଇଲେକ୍ସନ ପୂର୍ବରୁ ହେଇଛି, ସବୁଠି ବିଜେଡି ଜିତିଛି ସତ, କିନ୍ତୁ ଧାମନଗର ଏକ ବଡ ଚ୍ୟାଲେଞ୍ଜ ହବ ଏବଂ ସେଠି ଲଢେଇ ଜୋରସୋରରେ ହବ। ବିଜେଡି କାହାକୁ ପ୍ରାର୍ଥୀ କରାଯିବ, ତାହା ସମସ୍ତଙ୍କ ଉପରେ ନଜର ରହିଛି। କିନ୍ତୁ ବିଷ୍ଣୁ ସେଠୀଙ୍କ ପରିବାରରୁ ପ୍ରାର୍ଥୀ କରାଯିବ, ତାଙ୍କ ପୁଅକୁ ପ୍ରାର୍ଥୀ କରାଯିବା ଯଥେଷ୍ଟ ସମ୍ଭାବନା ଅଛି ବିଜେପି ପକ୍ଷରୁ। ତ ବିଜେଡି ପକ୍ଷରୁ ସେଠି ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଗୋଷ୍ଠୀ କନ୍ଦଳ ଅଛି ଏବଂ ଯୋଉଥିପାଇଁ ଗତଥର ସେମାନେ ନିର୍ବାଚନ ହାରିଥିଲେ ବୋଲିକି କୁହାଯାଉଥିଲା। ତ ସେ ଦୃଷ୍ଟିକୋଣରୁ ଏଥର କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ମଧ୍ୟ କସରତ ଆରମ୍ଭ ହେଇଛି। ଯୋଉ ଦିନଠୁ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା, ତା ପରେ ପରେ ମଧ୍ୟ ସେଠି ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଇଥିଲା ଯେ ବିଜେଡି କାହାକୁ ପ୍ରାର୍ଥୀ କରିବ। କାରଣ ସେଠି ଯାହାକୁ ଗତଥର ପ୍ରାର୍ଥୀ କରାହେଇଥିଲା ରାଜୁ ଦାସ, ସେ ନିର୍ବାଚନ ହାରି ଯାଇଥିଲେ। ତ ସେଇ ଦୃଷ୍ଟିକୋଣରୁ ଏଥର ତାଙ୍କୁ ଆଉ ଥରେ ରିପିଟ୍ କରାଯିବ କି ନୂଆ କ୍ୟାଣ୍ଡିଡେଟକୁ ଦିଆଯିବ, ତାହା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ବିଜେଡି ପାଇଁ। କିନ୍ତୁ ବିଜେପି ତାଙ୍କ ପରିବାରରୁ ସିମ୍ପାଥି ଭୋଟ ଫ୍ୟାକ୍ଟର କାରଣରୁ ତାଙ୍କୁ ପ୍ରାର୍ଥୀ କରିବା ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯେହେତୁ ନଭେମ୍ବର 3ରେ ଭୋଟ ହବ ଏବଂ ସେଥିପାଇଁ ସମୟ ବହୁତ କମ ରହିଲା, ପୂଜା ପରେ ପରେ ଏଇ ଯୋଉ ରାଜନୈତିକ ମାହୋଲ ସରଗରମ ହବ। ତେଣୁ ଆପଣ ଜାଣିଥିବେ, ଆଜି ମଧ୍ୟ ଜଣେ ବିଧାୟକ, ବିଜେଡି ବିଧାୟକଙ୍କର ଦେହାନ୍ତ ମଧ୍ୟ ହେଇଛି। ତ ପୁଣି ତାହା ମଧ୍ୟ ପଦମପୁରରେ ମଧ୍ୟ ଆଉ ଏକ ଉପନିର୍ବାଚନ ହବ। କିନ୍ତୁ ବର୍ତ୍ତମାନ ଯେହେତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାରିଖ ଘୋଷଣା କରିଛନ୍ତି, ଅର୍ଥାତ୍ ବିଗୁଲ ବାଜି ସାରିଛି ଧାମନଗର ଉପନିର୍ବାଚନ।
ବିଗୁଲ ବାଜି ସାରିଛି ଏବଂ 3 ନଭେମ୍ବର ହେଉଛି ଧାମନଗର ଉପନିର୍ବାଚନର ତାରିଖ, ଯାହା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ମଧ୍ୟ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।